ସାଙ୍ଗମାନେ, ଆଜି ଆମେ ସ୍ନାକ୍ସ ଆଇଟମ୍ ବନେଇବା, କୋବି ମଞ୍ଚୁରିଆନ୍। ଦେଖନ୍ତୁ କେମିତି ଆମେ ପ୍ରିପାରେସନ୍ କରିବା। ଆମେ ଗୋଟେ ଭଲସେ ଭଲ ସାଇଜ୍ର କୋବି ଦେଖିକି ଆମେ ନେଇଯିବା, ଯେତିକି ଆମ ଇଏ ପାଇଁ। ତ ଆମର ଚାରି ଜଣ ଫ୍ୟାମିଲି, ତ ସେଥିଲାଗି ଆମେ ଅଧା କୋବି ହିଁ ନେବା।
ଏଥିପାଇଁ ଆମେ ନେବା ରସୁଣ ଟିକେ ନେବା, ତାପରେ ତାକୁ ଟିକେ ଆମେ କାଟିଦେବା ରସୁଣ।
ଅଦା ନେଇଯିବା, ବାସ୍ ତାକୁ ଚପିଂ କରିଦେବା। ଆମେ କିଛି କଞ୍ଚା ଲଙ୍କା ନେଇଯିବା, ତାକୁ ଚପିଂ କରିଦେବା। ଆମେ ସିମଲା ମିର୍ଚ ନେଇଯିବା, ଯେଉଁଟାକି ମାନେ ମଞ୍ଚୁରିଆନ୍ ପାଇଁ ମୋଷ୍ଟ ଜରୁରୀ ଜିନିଷଟା। ଛୁରୀ ଯିଏକି ରୋଷେଇ ପାଇଁ ଆସିଛି।
क्यों हिला डाला ना?
ପିଆଜ ନେଇଯିବା, ତିନିଟା ପିଆଜ ଆମକୁ ସଫିସିଏଣ୍ଟ ହେବ। ଆପଣ କାଟି ଚୁନ ଚୁନ କରିଦେବା, ଚୁନା କରିଦେବା। ପିଆଜ ତ ନଦେଲେ କିଛି ହବନି ଆଉ। ବର୍ତ୍ତମାନ ଆଡ଼େ ଟିକେ ଦେଖିବେ କ୍ୟାମେରାମ୍ୟାନ୍, ଆଖି ପୁରା କାଟିକି ପୁରା ପାଣି ମୟ ମୟ। ପ୍ଲିଜ ଲାଇକ୍ କରିବେ। ଲାଷ୍ଟରେ ଆମେ ଗୋଟେ ଟମାଟୋ ନେଇଯିବା, ତାକୁ ବି କିମା କରିକି ରଖିଦେବା। ଫାଇନାଲି ଆମର ସବୁ କଟାକଟି ପ୍ରିପାରେସନ୍ ଶେଷ ହେଇଗଲା। ତାପରେ ଆମେ କୋବିକି ଯେଉଁ ଚପ୍ସ ରଖିଥିଲେ କୋବିଟା, ସେଟାକୁ ଆମେ ଚପ୍ କରି ରଖିଦେବା। ଆମେ ନେଇଯିବା ଅଳ୍ପ ମାତ୍ରାରେ, ହିସାବରେ ଲୁଣ ନେଇଗଲେ ଦେଇଦେବା। କୋବିଟାକୁ ଆମେ ଦେହରେ ଆମେ ଜଷ୍ଟ କଟା ଯାଇଥିବ ରସୁଣ କିଛି ଦେଇଦେବା, କିଛି ମାତ୍ରାରେ ଲଙ୍କା ବି ଦେଇଦେବା, କଟା ହେଇଥିବା ଲଙ୍କା। ଦେହରେ ଅଦା ବି କିଛି କଟା ହେଇଥିବ, ତାକୁ ବି ଅଦା ଟିକେ ଦେଇଦେବ। ତାପରେ ଆମେ କାଶ୍ମୀର ଚିଲି ଘରୋଇ ଉପାୟ, ଯେହେତୁ ଆମେ ଘରୋଇ ଉପାୟରେ କରୁଛେ, ତ କଲର୍ ଆମେ ବ୍ୟବହାର କରିବା ନାହିଁ। କାଶ୍ମୀର ଚିଲି କିଛି ମାତ୍ରାରେ ଦେଇଯିବ। ତାପରେ ଆମେ ହାଲକା ପରିମାଣର କ୍ୟାପ୍ସିକମ୍ ଦେଇଦେବା ଦେହରେ, ହାଲକା ପରିମାଣର ପିଆଜ ଆମେ ଦେଇଦେବା, ଚପ୍ସ କରିଥିବା ପିଆଜ ଦେଇଦେବା। ପରେ ଆମେ ପେପର, ଯେହେତୁ ବ୍ଲାକ୍ ପେପର ଆମର ଏଠି ମୋ ସ୍ତ୍ରୀ କୋଉଠି ଲୁଚେଇକି ରଖିଦେଇଛନ୍ତି, ମୁଁ ପାଉନାହିଁ ତ।
हाय हाय, इतना सुकून।
ପ୍ଲିଜ୍, ମୁଁ ଟିକେ ଖୋଜିବାକୁ ଟାଇମ୍ ଲାଗିବ। ମିଶେଇ ଦବା। ଭଲ ଫାଇନାଲି ସବୁ ଆମେ ମିକ୍ସ କରିଦେଲେ। ଆକୁ ଆମେ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ଛାଡ଼ିଦେବା। ତାପରେ ଆମେ ଚାଲିଲୁ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁ।
अरे, कहना क्या चाहते हो?
ଦେଖନ୍ତୁ, ଆମ 15 ମିନିଟ୍ ହେଇଯାଇଛି। ତାପରେ ଆମେ ଆ ଦେହରେ ମଇଦା ଦେବା। କିଛି ମାତ୍ରାରେ ଚାଉଳ ଚୁନା କରିଥିବା, ସେଟା ଚାଉଳ ଚୁନା କିଛି ମାତ୍ରା ଦେଇଦେବ। କର୍ଣ୍ଣଫ୍ଲାୱାର ନିହାତି ଦେବେ। କର୍ଣ୍ଣଫ୍ଲାୱାର ଦେଲେ ହିଁ ତାର ଅସଲି ମଜା ଆସିବ। କଣା କୋଉ ପଟେ ମୁଁ ଜାଣିନାହିଁ, ଦି ପଟେ କଣା କରିଦେବି। ମୋ ବୋଉ। ଗୋଲ ଗୋଲ କି ଗୋଲ ଗୋଲ କି ସବୁ କରିନେବା। ରେଷ୍ଟୁରାଣ୍ଟ ଖାଇବା ପାଇଁ ଆମର ଫ୍ୟାମିଲି ଲାଇନ୍ ଲାଗି ଅଛି, ବସିକି ଅଛନ୍ତି। ମୁଁ ମାଷ୍ଟର
गजब बेइज्जती है।
ତାପରେ ଖାଇବେ, କେମିତି ଲାଗୁଛି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ। ଫାଇନାଲି ଆମର ଗୋଳା କରିବା ଶେଷ ହେଇଗଲା। ଗୋଲ ଗୋଲ ଆମେ କରିଦେଲେ। ତାପରେ ଆମେ ତେଲ ଗରମ କରିବା। କଡ଼େଇ ନେଇକି ତେଲ ଗରମ କରିବା। କି ତେଲ ଦେଲେ କିଛି ହବନି ଆଉ ଖାଲି କନା କନା।
क्या बात है सर, क्या बात है!
କଣ କରିବେ? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବି କରିବ।
ଲାଇକ୍ କରିବ, କରିବ,
ଚାଲ ଆସ। ଦେଖନ୍ତୁ ଆମର କଢ଼େଇ। ତେଲ ଗରମ ହେଇଗଲା ସାଙ୍ଗମାନେ। ଆମେ ଆସନ୍ତୁ ତେଲରେ ଆକୁ ପକେଇଦେବା। ଓଲଟି ପଡିଲା। ସମୟରେ ଆମ ସାଙ୍ଗମାନେ ବହୁତ ଅଭାବ, ସେଥିଲାଗି ଆମେ ଏକ କଢ଼େଇରେ ଆମେ ମସଲା ରେଡ଼ି କରିନେବା, ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ତେଲ ନେଇଯିବା ହାଲକା ମାତ୍ରାରେ। କଟା ଯାଇଥିବା କିଛି ମାତ୍ରାରେ ଆମର ଯେଉଁ ରସୁଣ, ତାକୁ ସବୁ ମାତ୍ରାରେ ନେଇଯିବା। ତାପରେ କଟା ଯାଇଥିବା ଲଙ୍କା ବି ଆମେ ତାକୁ ଆ ଦେହରେ ଆଡ଼୍ କରିଦେବା। ତେଲରେ ଭଲ ଭାବରେ ଭାଜି ପିଆଜ ପକେଇ ନେବା। ପରେ ଆମେ ରଖା ହେଇଥିବା କ୍ୟାପ୍ସିକମ୍, ଯେଉଁଟାକି ମଞ୍ଚୁରିଆନ ମେନ୍ ଜିନିଷ, ତାକୁ ଆଡ଼୍ କରିନେବା। ତାକୁ ଏଥିରେ ଦେଇଦେବା। ଆମେ ଏଥିରେ ଟିକେ ହାଲକା ମାତ୍ରାରେ ଲୁଣ ନେଇଯିବା। ବ୍ଲାକ୍ ପେପର ଟିକେ ନେଇଯିବା। ତାପରେ ହାଲକା ମାତ୍ରାରେ ଏଥିରେ ଭିନେଗାର ଦେଇଦେବା। ଏଟା ଚିଲି ସସ୍, ଟମାଟୋ ସସ୍, ଏଟା ମୁଖ୍ୟ ଜିନିଷ ମଞ୍ଚୁରିଆନ ପାଇଁ। ଆମର ମସଲାଟା ଭଲ ଭାବରେ ହେଇଛି। ତାପରେ ଆମେ ପାଣି ଦେଇଦେବା। ଫାଇନାଲି ଆମ ମସଲା ରେଡ଼ି ହେଇଯାଇଛି। ତାପରେ ଆମେ ରଖା ହେଇଥିବା ମୁଣ୍ଡ ଖରାପ ହେଇଥିବା କର୍ଣ୍ଣଫ୍ଲାୱାର ଗୁଣ୍ଡକୁ ଆମେ ଆ ଦେହରେ ଦେଇଦେବା। ତାପରେ ଆମେ ଏଥିରେ ଗରମ ମସଲା କରିଦେବା। ହୋମମେଡ୍ କୋବି ମଞ୍ଚୁରିଆନ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ଟେଷ୍ଟ କରି ଦେଖିବା କେମିତି ହେଇଛି। ମସ୍ତ ହେଇଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି ୟୁଟ୍ୟୁବ ଦେଖିକି, ମସ୍ତ ହେଇଛି। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।